ସିଧା ଆପଣ ବାହାରନ୍ତୁ ଏଠୁ, ସିଧା ଏଠି ଚୁପଚାପ ବସି ଲେଖନ୍ତୁ, ସିଧା ଠିଆ ହୁଅନ୍ତୁ, ସିଧା ଶୁଣ ତମେ ଯାହା କହୁଛି। How you say in English? ନିଶ୍ଚିତ ଆପଣ ଏମିତି ଏକ୍ସପ୍ରେସନ୍ ଶୁଣିଥିବେ, କିଏ କହୁଥିବ ଆପଣ, ସିଧା ଏଠୁ ବାହାର, ତୁ ସିଧା ଏଠୁ ବାହାର, ତୁ ସିଧା ଏଠି ବସ୍, ସିଧା ଏଠି ଚୁପଚାପ ଲେଖ। ଛୋଟ ଛୁଆ ତ ସିଧା ଏଠି ଚୁପଚାପ ବସି ଖାଇ ସବୁ ପ୍ଲେଟ୍ ଖାଲି କରି ଢୋକିନା ଗୋଟେ ବସିବି, ରାଇଟ୍? ମ୍ୟାଡ଼ାମ୍ ପାଠ ପଢ଼ଉଛନ୍ତି ଛୁଆଙ୍କୁ, କଥା, ଏଇ ଚୁପେଇ ବସ, ନହେଲେ ଢୋକିନା ବସେ, ଧମକଉଛନ୍ତି ଛୁଆଙ୍କୁ ସବୁ କ୍ଲାସ୍ରେ। ତ ଗାଇସ୍, ଫ୍ରେଣ୍ଡସ୍, ଏଇସବୁ ଏକ୍ସପ୍ରେସନ୍ ଗୁଡ଼ାକ ଆମେ ଇଂଲିଶରେ କେମିତି କହିବା? ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇଛନ୍ତି, ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, because ଆଜି ଆମେ ଶିଖିବା। ସି ଗାଇସ୍, ପ୍ରେଜେଣ୍ଟରେ ଠିଆ ହେଇକି ଆପଣ କାହାକୁ ଧମକଉଛନ୍ତି, କାହାକୁ ଚିଲଉଛନ୍ତି, ଏସ୍ପେସିଆଲି ଛୋଟ ଛୁଆଙ୍କୁ ଆମେ ଘରେ, ହେଇ ଚୁପ୍ ହେଇ ବସ, ନହେଲେ ଠୋକିନା ଥିବା ଚାଟଣା ଗୋଟେ, ଯଦି ହୁଁ କୁଁ କଲୁ ନା, ଠୋକିନା ଗୋଟେ ବଜେଇବି ତତେ, ରାଇଟ୍? ଧମକଉଛନ୍ତି ଆପଣ, ତ that is called threat. କାହାକୁ ଗୋଟେ ଧମକେଇବା, ଥ୍ରେଟନିଂ କରିବା। ସୋ କେବେ ଯଦି କାହାକୁ ଡରେଇବାକୁ ଚେଷ୍ଟା କରୁଛନ୍ତି, ସେଇଟା ସବୁ ସାଲ୍ ହେବ। ମୁଁ ୱିଲ୍ ଥିଲି, ମୁଁ ଭଲ ପିଲା, ସାଲ୍ ଏଇଠି ଅଛି। ସୋ ଛୋଟ ଛୁଆ ଆପଣ କହିଲେ, "If you make noise, I shall beat you."
beat
ତୁ ଯଦି ପାଟି କଲୁ, ଠୋକିନା ଗୋଟେ ବାଡ଼େଇବି। ଏଇଟା ସାଲ୍ ହେବ, ୱିଲ୍ ହେବନି। ୱିଲ୍ଟା ନ୍ୟୁଟ୍ରାଲ୍, ସାଲ୍ଟା ବାଡ଼େଇ ଖାଚରାଟେ। ସାଲ୍ଟା ପାଟି ତୁଣ୍ଡ। କାଲି ଯେମିତି ଆମେ କହୁନଥିଲୁ ମ୍ୟାମ୍, ଯଦି ମାର୍କ ଭଲ ରହିବ ତେବେ ତୋତେ ମୋବାଇଲଟା ମିଳିବ, କଣ୍ଡିସନାଲ ପ୍ରମିସ୍। ୱିଲ୍ର କ'ଣ କିଛି ଟେନସନ୍ ନିଅନ୍ତେ ତ will is bit neutral, but shall କ'ଣ? ଧମକା ଧମକି, ଚମକା ଚମକି ଯେତେବେଳେ କରୁଛନ୍ତି, ସେଠି ସବୁବେଳେ କ'ଣ ବସେଇବେ? ସଲ୍ ବସେଇବେ। ଆଚ୍ଛା, ଆପଣ କାହା ଗୋଟେ କହୁଛନ୍ତି, ହେଇ ତୁ ସିଧା ଏଠୁ ବାହାର, ତୁ ସିଧା ଏଠୁ ବାହାର। It's like a command. କାହାକୁ ଗୋଟେ କମାଣ୍ଡ କଲେ, ସିଧା ଏଠି ବସ୍, ଇଂଲିଶ କେମିତି କହିବ?
You shall sit here at once.
You shall leave this place at once.
At Once.
ସିଧା ଏଠୁ ବାହାର। You shall leave this place at once. ସିଧା ଏଠି ଠିଆ ହୋ। You shall stand here at once. ଗୋଟେ ଥରରେ ଠିଆ ହୋ। ଗୋଟା ହଲୁଛ କାହିଁ ବସି, ସିଧା ଠିଆ ହୋ। ଚୁପଚାପ ଏଠି ବସ। You shall sit here quiet at once. ଗୋଟେ ଥରରେ ଚୁପ୍ ହେଇ ବସ। ସେ ଯେଉଁ ଧମକା ଧମକି, ଚମକା ଚମକି କରୁଛ ନା, ଏ ସବୁ ସଲ୍। ତ ପ୍ରଥମ ଏକ୍ଜାମ୍ପଲ୍ ମ୍ୟାମ୍ କ'ଣ ହେଇଥିଲା? ସାଙ୍ଗେ ସାଙ୍ଗେ ଏକ୍ସପ୍ଲେନ୍ କରିଥିଲି। କାହାକୁ ଥ୍ରେଟନିଂ କରୁଛନ୍ତି, ଡରଉଛନ୍ତି, ଡରେଇଲା ବେଳେ କ'ଣ ହେବ? ସଲ୍ ବସିଲା। ଏବେ ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ହେଲା ମ୍ୟାମ୍? କମାଣ୍ଡ ଦେଲେ, କାହାକୁ ଗୋଟେ କହିଲେ, ଏଠୁ ସିଧା ବାହାର, ସିଧା bus. You shall sit here at once. You shall leave this place at once. ସବୁ ସଲ୍, will. ଆଚ୍ଛା, ନେକ୍ସଟ। ଏବେ ମ୍ୟାମ୍ ଭାବନ୍ତୁ ଆପଣ ଗୋଟେ ଯେ ବ୍ୟାଙ୍କକୁ ଯାଇଛନ୍ତି, ଆପଣ ଦେଖିଲେ ଜଣେ ତାର ଫର୍ମଟା ଭରିପାରୁନି। ଆପଣ କହୁଛନ୍ତି, ଆରେ ମୁଁ ଫର୍ମଟା ଭରିଦେବି କି? ମାନେ ଆପଣ ଚିହ୍ନି ନାହାନ୍ତି ସେ ଲୋକ, କିନ୍ତୁ ଆପଣ କହୁଛନ୍ତି ମୁଁ ଫର୍ମଟା ଭରିଦେବି କି? ଇଂଲିଶ କେମିତି କହିବେ?
Shall I fill up your form?
Shall I fill up the form for you?
Shall I fill up the form?
Now think ଗୋଟେ ସିଚୁଏସନ୍, ଆପଣ ବସ୍ରେ ଟ୍ରାଭେଲ୍ କରୁଛନ୍ତି, ଆପଣ ଦେଖିଲେ ଜଣେ ଲୋକ କହୁଛି କି ୟାର ପର୍ସଟା ଘର ଛାଡ଼ି ଦେଇ ଆସିଛି, ମୋବାଇଲଟା ଘର ଛାଡ଼ି ଦେଇ ଆସିଛି, ତ ମୋ ପାଖରେ ନା ପର୍ସ ଅଛି ନା ମୋବାଇଲ ଅଛି, ଦୁଇଟାକ ଛାଡ଼ି ଦେଇ ଘରେ ପଳେଇ ଆସିଛି। ତ ସେ କହୁଛି ଯେ ଆରେ, ତ ବସ୍ ବାଲା କହିଲା, ଓଲା ପଇସା ନେଇ ଓଲା ଏଠି। ତ ସେଇଟା ଆପଣ କହିଲେ, "Shall I pay for you?" ମୁଁ ଆପଣଙ୍କ ପାଇଁ ପେମେଣ୍ଟଟା ଦେଇଦେବି କି ବସ୍ ଫେୟାରଟା? Shall I pay the bus fare for you? ବୁଝିପାରୁଛନ୍ତି? Shall I pay the bus fare for you? ଗୋଟେ ଆମ ଘଟଣା ଘଟିଥିଲା। ମୁଁ ଗୋଟେ ପେଟ୍ରୋଲ ଟାଙ୍କି ଯାଇଥିଲି। ସେ ପେଟ୍ରୋଲ ଟାଙ୍କିରେ ଜଣେ ଲୋକ ତେଲ ପକାଇ ଦେଇଛି, ସେ ତା ଗୁଡ଼ରୁ ଫୋନ୍ଟା ଧରି ବଇଛି, ତା ପର୍ସଟା ଘର ଛାଡ଼ି ଦେଇ ପଳେଇଛି। ତା ପାଖେ ଛୋଟିଆ ଫୋନ୍ଟା ଅଛି, ତା ଦେହରେ କିଛି ଅନଲାଇନ୍ ପେମେଣ୍ଟ ନାହିଁ। ତ ସେ ପେଟ୍ରୋଲ ଟାଙ୍କି ବାଲା ତାକୁ ଧରି ବଇଛନ୍ତି। ଆଉ ମୋତେ ପେଟ୍ରୋଲ ପକେଇଲା ପରେ କ'ଣ ହେଇଛି କ'ଣ ସେଠି ପାଟିତୁଣ୍ଡ ହେଉଛି ନା ଏମିତି ସେ ପର୍ସଟା ଆଣିନାହିଁ, କେଉଁ ଜାଗା ଆମେ ଧରି ବସିଛୁ, ତୁ ଫୋନ୍ କର, କିଏ ଆସିବ ତୋତେ ପଇସା ଦେବ। ସେ କହୁଛି ତା ଘର ବହୁତ ଦୂରରେ। ତ ମୁଁ କହିଲି ଓକେ, ମୁଁ ପେମେଣ୍ଟ ଦେଇଦେଉଛି। 160 ଟଙ୍କା ନା କେତେ ହେଇଥିଲା। ସେ ସହିତ ତାପରଦିନ ମୋତେ କହିଲା, ସାର୍ ଆପଣ ନମ୍ବରଟା ଦେଇଥିବେ। ତାପରେ ମୋ ଫୋନ୍ପେ ନେକ୍ସଟ ସେ ଫୋନ୍ପେ ମୋତେ କରିଦେଲା। ତ ଆପଣ ଯେତେବେଳେ କହୁଛନ୍ତି "Shall I pay for you?" ସେଇଟା ମୁଁ ସେ ଲୋକଟାକୁ ଚିହ୍ନି ନାହିଁ, ପେଟ୍ରୋଲ ଟାଙ୍କିରେ ମୁଁ ତାକୁ ଚିହ୍ନି ନାହିଁ।
ସେ ତେଲ ପକେଇ ଦେଇଛି, ତାପରେ ତା ପର୍ସ ପାଇଲା ବେଳକୁ ପର୍ସଟା ଆସିନାହିଁ। ସେ ଆଉ ମୋବାଇଲଟା, ଛୋଟ ମୋବାଇଲଟା ଧରିକି ବଇଛି, କିପ୍ୟାଡ଼ ମୋବାଇଲ, ତା ଦେହରେ ତ ଫୋନ୍ପେ କିଛି ନାହିଁ। ତ ସେଠି ତାକୁ ପେଟ୍ରୋଲ ଟାଙ୍କି ବାଲା କହୁଛନ୍ତି, ତ ଫ୍ୟାମିଲି ବାଲାକୁ ଡାକି କି ଗୋଟେ ସାଙ୍ଗ ଆସିବ, ପଇସା ଦେବ, ତାପରେ ଆମେ ତୋତେ ଛାଡ଼ିବୁ, ନହେଲେ ଛାଡ଼ିବୁନି। ତ ସେତେବେଳେ ମୁଁ ତାକୁ ଚିହ୍ନି ନାହିଁ, କିନ୍ତୁ ମୁଁ କ'ଣ କହିଲି? ମୁଁ ଆପଣଙ୍କ ପେମେଣ୍ଟଟା ଦେଇଦେବି କି? Shall I pay for you?
Shall I pay for you?
ତ ସେ ମୋ ନମ୍ବରଟା ନେଲା, ତାପରଦିନ ସେ ମୋତେ ପଠେଇଦେଲା ପଇସା, କହିଲା, ସାର୍, ଆପଣ ପେମେଣ୍ଟଟା କରିଦେଇଛି, thank you. ତ ଅନନୋନ୍ ପର୍ସନକୁ ଆପଣ ଯେତେବେଳେ ହେଲ୍ପ କରୁଛନ୍ତି, that is shall.
Sure.
Now think about situation. ଆପଣ ଲାଇକ୍ ବସ୍, ଟ୍ରେନ୍ ଟ୍ରାଭେଲ୍ କରୁଛନ୍ତି, ଆପଣ ବେଳେବେଳେ ତଳକୁ ଯାଉଛନ୍ତି କିଛି ଫ୍ରୁଟ୍ସ, ଭେଜିଟେବୁଲ୍ସ କିଛି ଆଣିବା ପାଇଁ, ଏ ଭେଜିଟେବୁଲ୍ ଫ୍ରୁଟ୍ସ ଆଣୁ କି ୱାଟର ବୋଟଲ୍ ଆଣୁ। ଷ୍ଟେସନରେ ଆମେ ଯାଉ, ଗୋଟେ ଏଲ୍ଡରଲି ଲୋକ ପାଖରେ ବସିଛନ୍ତି, ଆପଣ ତଳକୁ ଯାଉଛନ୍ତି, କହିଲେ, ଆରେ, ମୁଁ ଆପଣଙ୍କ ପାଇଁ ଗୋଟେ ୱାଟର ବୋଟଲ୍ ନେଇ ଆସିବି କି, କି ମୁଁ ଆପଣଙ୍କ ପାଇଁ ସେଉ ନେଇ ଆସିବି କି? ତ ଆପଣ ଚିହ୍ନି ନାହାନ୍ତି, ଆପଣ ତାଙ୍କୁ କହୁଛନ୍ତି, offering somebody who is unknown to you, କ'ଣ କହିବେ ma'am?
Shall I bring apple for you?
Shall I bring apples for you?
Apples for you.
Shall I bring a water bottle for you?
Water bottle for you.
When you're offering somebody who is unknown to you, କ'ଣ ବସେଇବା ମ୍ୟାମ୍?
Shall.
ସଲ୍ ବସେଇବେ। ଏଇଟା ହେଲା ଅଫର୍। ଏବେ ଏପଟକୁ ପଳେଇ ଆସନ୍ତୁ। ସରିଲା ଆପଣଙ୍କର ଟେନସନିଆ ଝିଅଗୁଡ଼ା ସବୁ ପାଟି ତୁଣ୍ଡ ଝଗଡ଼ା ଝାଟି। ସଲ୍, will ଭଲ। ଆମର ବ୍ୟାଙ୍କକୁ ଯାଇଛନ୍ତି ଆପଣ, ବ୍ୟାଙ୍କ ଯେଉଁ ଅଫିସର ଅଛି ତାଙ୍କୁ କହିଲେ, ସାର୍, ଟିକେ ଆକାଉଣ୍ଟ ଓପନିଂ ଫର୍ମଟା ଦେବେ କି? ଇଂଲିଶରେ କେମିତି କହିବେ? How will say in English?
Okay. Will you give me an account opening form?
Will you give me an account opening form?
An account opening form.
Sir, ମୋତେ ଆକାଉଣ୍ଟ ଓପନିଂ ଫର୍ମ ଦେବେ କି? Will you give me an account opening form? ସେମିତି ଯେକୌଣସି ଅଫିସକି ଯାଉଛନ୍ତି, ଅଫିସିଆଲି କୌଣସି ଜାଗାକୁ ଯାଉଛନ୍ତି ଏବଂ ସେ ଜାଗାରେ ତାଙ୍କୁ ଆପଣ ଅନୁରୋଧ କରୁଛନ୍ତି ଫର୍ମଟା ଦେବା ପାଇଁ। ବେଳେବେଳେ ଆପଣ କହୁଛନ୍ତି କି ସାର୍, ଲାଇକ୍ ମୋତେ ଟିକେ ସିଗ୍ନେଚରଟା ଚେକ୍ କରିଦେବେ କି? Not government office, government office ହେଲେ ଫର୍ମାଟ୍ ଅଲଗା, ସ୍ପେଶାଲି ରେଗୁଲାର ପୋଷ୍ଟ ଅଫିସ୍ ହେଲା, ବ୍ୟାଙ୍କ ହେଲା, କେଉଁଠି ଯାଉଛନ୍ତି LIC office, ତ ସେ ଜାଗାରେ ଆପଣ ଯଦି ଅଫିସିଆଲି କିଛି ସାହାଯ୍ୟ ମାଗୁଛନ୍ତି କାହାଠୁ, ତ ଆପଣ will ବସେଇବେ। କିଏ ଅନ୍ୟ ଲୋକଟା ଅଛି, ତା ପାଖକୁ ପେନ୍ଟା, ସାର୍, ଟିକେ ପେନ୍ଟା ଦେବେ କି? Will you give your pen? ଚଳିବ, କିଛି ଅସୁବିଧା ନାହିଁ, ରେସ୍ପେକ୍ଟିଭଲି ଆପଣ କହିବେ। ଏବଂ ଏଇଟା ପୁରା 100% ଫର୍ମାଲ୍ ନୁହଁ, ଏଇଟା ଗୋଟେ ହେଉଛି request, but it's not 100% formal, it's not informal, it is category of semi formal. ଟିକେ ସେମି ଫର୍ମାଲ୍ କାଟାଗୋରୀରେ ଅଛି, ଯେଉଁଟାକି ଆପଣ ବ୍ୟବହାର କରୁଛନ୍ତି ଏସ୍ପେସିଆଲି ଅଫିସିଆଲି କାହାକୁ କିଛି କହିବା, ରିକ୍ୱେଷ୍ଟ କରୁଛନ୍ତି ଯେତେବେଳେ, as a customer you requesting, ସେଠି will ବସେ। ତ ମ୍ୟାମ୍, ରିମେମ୍ବର କରନ୍ତୁ, ସଲ୍ କ'ଣ କ'ଣ ଏକ୍ଜାମ୍ପଲ୍ ହେଲା ମ୍ୟାମ୍?
First possibility.
Possibility.
Then conditional promise, threat, command, offer.
Offer. ସରିଗଲା। ଟିନ୍ ଟାଣା ଟିନ୍ ଟିନ୍ ଟାଣା ଟିନ୍ ଟିନ୍ ଟାଣା ଟିନ୍, ସରିଗଲା। ଭୁଲି ଯାଉଛନ୍ତି ଖାଲି। ଆଉ ଆପଣଙ୍କ 10th exam ଦେଇଦେଲେ ଆପଣ, ହେଲା କ'ଣ ଆଗକୁ ପାଠ ପଢ଼ିବେ? ଆପଣ ଜଣକୁ ପଚାରୁଛନ୍ତି।
ହଁ, ସେଇଟା ତ ଅଛି। ଡିସ୍କସନ୍ ହେଇନି, ସେଟା ହେଇନି, ଯୋଉଟା ହେଇଛି ମୁଁ ସେଟା କହିଲି।
ମୁଁ କହିଲି ଆଉ କ'ଣ ରହିଲା?
ସେଟା ତ ଅଛି।
ସୋ ଆପଣ ଯେତେବେଳେ କହୁଛନ୍ତି କି 10th class ସରିଗଲା କି ମାଟ୍ରିକ, ଆପଣଙ୍କ 12th ସରିଲା, ଆପଣ ଜଣଙ୍କୁ ପଚାରିଲେ, ଭାଇ, କେଉଁ ଲାଇନ୍ରେ ଆଗକୁ ପଢ଼ାପଢ଼ି କରିବି? ତ ଆପଣ କ'ଣ ସଜେସନ୍ ମାଗୁଛନ୍ତି। What shall I study? I have completed my matriculation. What shall I do? I have given my 12th exam. ମୁଁ ଏବେ କ'ଣ କରିବି? Shall I do? କ'ଣ କରିବା ଅଛି, କ'ଣ କରିବି? ମାର୍କେଟ ଯାଇଛନ୍ତି, ମାମାକୁ ଫୋନ୍ କଲେ, ମାମା, କେଉଁ ପରିବା ନେଇକି ଯିବି?
Which vegetable shall I buy?
Ma'am ତାଙ୍କ ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି and she has invited me. କେବେ ତ ଡାକନ୍ତି, ଡାକନ୍ତି ଆପଣ? କାହିଁ ଡାକିବେ, ସେଟା ଖର୍ଚ୍ଚ ହେଇଯିବ। ନାଇଁ ଡାକନ୍ତି ଆପଣ? ଜମା ଡାକନ୍ତି। ଠିକ୍ ଅଛି, ଭାବି ନେବା ମ୍ୟାମ୍ ଆମକୁ ଇନଭାଇଟ୍ କରିଛନ୍ତି। ତ ଆମେ ପଚାରିଲୁ, ଆପଣଙ୍କ ଘରକୁ ଆମେ କେତେବେଳେ ଯିବୁ?
When shall I go your home?
When shall I go to your house କି when shall I go your home?
Home.
କେତେବେଳେ ଯିବି? ଆଚ୍ଛା, କେମିତି ତମ ଘରକୁ ଯିବୁ?
How shall I go your home?
ମୁଁ ତମ ଘରକୁ କେମିତି, how shall I go your home? ସେମିତି କାହିଁକି ମୁଁ ଯିବି? ତମେ ଡାକିଛ, ମୁଁ କାହିଁ ଯିବି?
Why shall I go your home?
ମୁଁ କାହିଁ ଯିବି? ତ why shall I go to your house or why shall I go your home?
Go your
ତ ଯେତେବେଳେ ଆପଣ ପଚାରୁଛନ୍ତି କାହିଁକି ଯିବି, କେମିତି ଯିବି, କାହା ସାଙ୍ଗରେ ମୁଁ ଯିବି ତମ ଘରକୁ?
With whom shall I go your home?
With whom shall I go? ମୁଁ କାହା ସହିତ ଯିବି, ମୁଁ କେମିତି ଯିବି, ମୁଁ କାହିଁକି ଯିବି? It is asking Suggestion ମାଗୁଛନ୍ତି ଆପଣ, ପଚାରୁଛନ୍ତି, ଭାଇ କେମିତି ତମ ଘରକୁ ଯିବି, କାହିଁକି ଯିବି, କେତେବେଳେ ଯିବି, କ'ଣ ନେଇକି ଯିବି?
For suggestion. What shall I bring?
କ'ଣ ଭଲ ଲାଗେ? ଚକୋଲେଟ୍ ଭଲ ଲାଗେ? ଏ କ୍ଲାସ୍ ଚକୋଲେଟ୍ ଚଳିବ? କ୍ଲୋରୋମିଟ୍ ନା ନାଇଁ? କଷ୍ଟଲି ଜିନିଷ ଦରକାର ନାଇଁ, ମୁଁ ଯିବିନି। ନାଇଁ, ପୁରୀ ତରକାରୀ ଖାଇବା ପାଇଁ ସାର୍ ଦୌଡ଼ି ଦୌଡ଼ି ଏତେ ବାଟ ଯିବି? ଯିବି ନାହିଁ। ସେ କହିଲେ ହଁ ନା ଆସନ୍ତୁ, ହିସାବ ବି ହେଇଯାଉଛି। ଆଚ୍ଛା, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ନାଉ କମିଂ ଟୁ କେତେବେଳେ ଆପଣ ଯଦି ପଚାରିଲେ କି କେତେବେଳେ ତୁମ ଘରକୁ ଯିବି, when shall I go to your house, it is called asking for suggestion. ତ ସେ ରିପ୍ଲାଏ ଦେଉଛନ୍ତି, ତମେ ସନ୍ଧ୍ୟାବେଳେ ଆସ।
You shall come here in the evening.
ମୁଁ କେମିତି ଯିବି? How shall I go? ଅଟୋରେ ପଳାଇ ଆସ।
You shall come here by auto.
You shall come by auto. Simple. Here ତମେ ଅଟୋରେ ଆସ। You shall come by auto.
Come by
କାହିଁକି ଯିବି? Why shall I go?
You shall come for my birthday.
You shall come to celebrate my birthday with a cake which you are going to bring and some gifts items, then chocolates. 6 ଟଙ୍କା 2000 ଖର୍ଚ୍ଚ ଥାଉ, ଯିବି ନାହିଁ। ସେଇଦିନ କହିବି ଥଣ୍ଡା ହେଇଗଲା, ଜ୍ୱର, ଉଠି ପାରିଲିନି। ଓକେ, ସୋ ଫ୍ରେଣ୍ଡସ୍, ତ ଯେତେବେଳେ ପଚାରୁଛନ୍ତି, that is called asking for suggestion. ଯେତେବେଳେ କହିଲେ, ଯେମିତି ମାଆଙ୍କୁ ପଚାରିଲେ, ଆରେ ମା, କ'ଣ ମାର୍କେଟରୁ ନେଇକି ଯିବି? ନା, ତୁ ଟିକେ ଆଳୁ ନେଇ ଆସେ। You shall bring potatoes.
Potatoes.
କି ଆପଣ ମ୍ୟାଟ୍ରିକ୍ ସରିଲା, what shall I study? ନା, you shall do science, you shall go for diploma, you shall go for short term courses, you shall go for mobile repairing course, huge demand in the market, you shall go for computer repairing course, networking course, great demand in the market. So ସେତେବେଳେ ଆପଣ କହୁଛନ୍ତି, ଯେତେବେଳେ ସଜେସନ୍ କିଛି ଦେଉଛନ୍ତି, that is giving suggestion. ପଚାରିବା ହେଉଛି ଆସ୍କିଂ ସଜେସନ୍। ଏଇଟା ହେଲା ସଲ୍। ୱିଲ୍ରେ ମ୍ୟାମ୍ କ'ଣ କ'ଣ ପଢ଼ିଲେ?
Will a confirmation, promise, determination, request.
ଆଉ କ'ଣ ଥିଲା? ସରିଗଲା? ଠିକ୍ ଅଛି। ତ ଫ୍ରେଣ୍ଡସ୍, କଥାରେ କଥାରେ ମୁଁ ୱିଲ୍ରେ ଚାରିଟା ଆପ୍ଲିକେସନ୍ ପଢ଼େଇଲି, ସଲ୍ରେ ବଟ୍ ଆମର ନିୟରଲି ଛଅଟା ଆପ୍ଲିକେସନ୍ ହେଲା। ତ ରିକ୍ୱେଷ୍ଟ ହେଉଛି, ଆପଣମାନେ ଭିଡ଼ିଓଟି ପୁରା ଦେଖିଥିବେ। ଏବେ ସବୁଥିରୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ତାକି ଜଣାପଡ଼ିବ ଯେ ଆପଣ କଣ୍ଟେଣ୍ଟ ଶିଖିଲେ, ବୁଝିଲେ। ଡାଉଟ୍ କିଛି ଅଛି, ପୁଣି କମେଣ୍ଟସ୍। ରହିଲି ଗାଇସ୍, ପୁଣି ନୂଆ ଭିଡ଼ିଓ ନେଇକି ଆସିଲେ ଟାଇମ୍।